ନିଜ ଛେପ ନିଜେ ଢୋକିଲେ ଖାରବେଳ ସ୍ୱାଇଁ। ପ୍ରତାପଙ୍କୁ କନ୍ଧମାଳ ପଠାଇ ବାଲେଶ୍ୱରରେ ତାଙ୍କୁ ପ୍ରାର୍ଥୀ କରିବାକୁ ଦେଲେ ଅଦ୍ଭୁତ ପ୍ରସ୍ତାବ। ନିଜ ଛେପ ନିଜେ ଢୋକିଛନ୍ତି ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ। ପୂର୍ବରୁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ବାଲେଶ୍ୱର ଲୋକସଭା ଆସନରୁ ସ୍ୱାଧୀନ ଭାବେ ଲଢ଼ିବା ନେଇ ଦେଇଥିବା ଧମକ ସେ ପ୍ରତ୍ୟାହାର କରିନେଇଛନ୍ତି। ଦଳ ପକ୍ଷରୁ ପ୍ରାର୍ଥୀପତ୍ର ଘୋଷଣା ପରେ ମାନସିକ ଉତ୍ତେଜନାର ବଶବର୍ତ୍ତୀ ହୋଇ ସେ ସ୍ୱାଧୀନ ପ୍ରାର୍ଥୀ ହେବେ ବୋଲି କହିଦେଇଥିବା ସ୍ଥାନୀୟ ଅଙ୍ଗାରଗୁଡ଼ିଆ ସ୍ଥିତ ବାସଭବନରେ ଆୟୋଜିତ ଅନ୍ୟ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ସ୍ୱାଇଁ ପ୍ରକାଶ କରିଛନ୍ତି। କୌଣସି ଭାବେ ଦଳ ଛାଡ଼ିବେ ନାହିଁ ବୋଲି ପୁନର୍ବାର ସେ ସୂଚନା ଦେଇଛନ୍ତି। ତେବେ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ସେ ଆଶାୟୀ ଥିବାରୁ ରାଜ୍ୟ ନେତୃବର୍ଗଙ୍କ ଉଦ୍ଦେଶ୍ୟରେ ଏକ ପ୍ରସ୍ତାବ ଦେଇଛନ୍ତି। ଯଦି ଦଳ ତାଙ୍କ ପ୍ରସ୍ତାବରେ ରାଜି ନ ହୁଏ, ତାହେଲେ ପରବର୍ତ୍ତୀ ପଦକ୍ଷେପ ବିଷୟରେ ଆସନ୍ତା ମେ 7 ତାରିଖ ପୂର୍ବରୁ ସୂଚନା ଦେବେ ବୋଲି ଶ୍ରୀ ସ୍ୱାଇଁ କହିଛନ୍ତି।
ମୁଁ କହିଥିଲି ଯେ ଯଦି ମୋତେ ଏଠୁ ଟିକେଟ୍ ନ ମିଳୁଛି ବିଜେପି ପକ୍ଷରୁ, ମୁଁ ତାହେଲେ ସ୍ୱାଧୀନ ପ୍ରାର୍ଥୀ ହେଇକି ଛିଡ଼ା ହେବି ଏବଂ ଯେଉଁଦିନ ଜିତିବି ସେଦିନ ପୁଣି ବିଜେପିରେ ମିଶିବି। ବର୍ତ୍ତମାନ ମୁଁ ସେଇଟା ଗୋଟେ ସାମୟିକ ଉତ୍ତେଜନାର ବଶବର୍ତ୍ତୀ ହେଇକି ମୁଁ କହିଥିଲି। ମୁଁ ସେଟା ଯାହା କହିଥିଲି ତାକୁ ପ୍ରତ୍ୟାହାର କରିନେଉଛି। ବର୍ତ୍ତମାନ ମୁଁ ଦଳକୁ ଗୋଟେ ନୂଆ ପ୍ରସ୍ତାବ ଦେଉଛି, ଯାହାଫଳରେ କି ମୁଁ ପ୍ରତାପ ଷଡ଼ଙ୍ଗୀ ଆମେ ଦୁଇ ଜଣ ଯାକ ଲାଭବାନ ହେବୁ। ମୁଁ ପ୍ରସ୍ତାବ ଦେଉଛି ଯେ ମୁଁ ଯେହେତୁ ବାଲେଶ୍ୱରରେ ତିନି ତିନି ଥର ଏମପି ହେଇଛି, 5 ଥର ଲଢ଼ିଛି, ତେଣୁ ମୋତେ ଏଇଠି ପ୍ରାର୍ଥୀ ଦିଆଯାଉ, ଏମପି ପ୍ରାର୍ଥୀ। ଆଉ ପ୍ରତାପ ନନା ଯଦି ଏମପି ହେବାକୁ ଚାହୁଁଛନ୍ତି ତାହେଲେ ସେ କନ୍ଧମାଳରେ ତାଙ୍କୁ ପ୍ରାର୍ଥୀ ଦିଆଯାଉ। ଆପଣମାନେ କହିବେ କନ୍ଧମାଳରେ ତ ଜଣକୁ ଦିଆହେଇଛି, କିନ୍ତୁ କନ୍ଧମାଳକୁ ଯାହାକୁ ଦିଆହେଇଛି ସିଏ 2014ରେ ଛିଡ଼ା ହେଇଥିଲେ, ଲକ୍ଷେ ଭୋଟ ପାଇଥିଲେ, ଅମାନତ ନଥିଲା, ତୃତୀୟ ପୋଜିସନରେ ଥିଲେ। ସେ ଏମଏଲଏ ପାଇଁ ମଧ୍ୟ ଥାର୍ଡ ପୋଜିସନରେ 10 ପଲ୍ଲାର ଥିଲେ। ତେଣୁ କିନ୍ତୁ ପ୍ରତାପ ନନାଙ୍କର ଗୋଟେ ଇମେଜ ଅଛି, ସେ ଯଦି ଏମପି ହେବାକୁ ଚାହାନ୍ତି, ମୁଁ ସେଠି ଗତ ଥର 3,13,000 ଭୋଟ ପାଇଛି, କିଛି କମ୍ ଭୋଟ ନୁହେଁ ଆଜ୍ଞା। ମୁଁ ଶେଷ ଦିନ ଯାଇକି ପହଞ୍ଚିଲି ବୋଲି ମୋତେ ହୁଏତ ମୁଁ ଏଠି ଜିତି ଯାଇଥାନ୍ତି। ସେଥର 50,000 ଅଧିକା ଭୋଟ ପାଇଲେ ପ୍ରତାପ ନନା ସେଠୁ ଜିତିଯିବେ। ମୁଁ ତାଙ୍କୁ ସାହାଯ୍ୟ କରିବି, ମୁଁ ଯାଇକି ବୁଲିକି ତାଙ୍କୁ ଯେଉଁ ପୁରା ସମସ୍ତଙ୍କ ସାଙ୍ଗରେ ଚିହ୍ନା କରିଦେବି। 2 ଦିନ ଯୋଉଟା ଜାଣିବାକୁ ତାଙ୍କୁ 2 ବର୍ଷ ଲାଗିଥାନ୍ତା। ମୁଁ ତାଙ୍କ ପାଇଁ ପ୍ରଚାର କରିବି। ମୋଦିଙ୍କର ହାୱା ବହୁତ ଜୋରରେ ଅଛି ଏବଂ ଅଚ୍ୟୁତ ସାମନ୍ତ ଯିଏ ଏମପି, ସେ 5 ବର୍ଷରେ ତାଙ୍କର ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଫ୍ୟାକ୍ଟର ଯୋଉଟା କୁହନ୍ତି ଯେ ଲୋକ କିଛି ଅସନ୍ତୁଷ୍ଟ ହେଇଗଲେଣି ତାପରେ। ତେଣୁ ସେଠି ସିଏ ଚାହିଁଲେ, ସେ ଯଦି ଏମପି ହେବାକୁ ଚାହିଁବେ ଜିତିପାରିବେ, ମୁଁ ଜିତେଇ ଦେବି, ମୁଁ ଚେଷ୍ଟା କରିବି, ତାଙ୍କୁ ସାହାଯ୍ୟ କରିବି। ଯଦି ସେ ଏମପି ପାଇଁ ନ ଚାହାନ୍ତି, ତାହେଲେ ନୀଳଗିରି ତ ବର୍ତ୍ତମାନ ଏମଏଲଏ ସିଟ୍ ଖାଲି ପଡୁଛି। କାରଣ ନୀଳଗିରିର ଯିଏ ଏମଏଲଏ ଆମର ଥିଲେ ସୁଶାନ୍ତ ନାୟକ, ସେ କାଲି ନା ପରଦିନ ଇସ୍ତଫା ଦେଲେଣି। ନନା ସେଠୁ ବି ଠିଆ ହୁଅନ୍ତୁ ଆଉ ସେ ଏମଏଲଏ ହୁଅନ୍ତୁ। ସେ ତ 2 ଥର ସେ ଏମଏଲଏ ଥିଲେ, ଆଉ ସେଇଟା ବି ମୋରି ଏଇ ବାଲେଶ୍ୱର ଲୋକସଭା ଭିତରେ ଅଛି। ମୁଁ ଆପ୍ରାଣ ଉଦ୍ୟମ କରିବି ଯେ ସିଏ କେମିତି ବେଶୀ ଭୋଟ ପାଆନ୍ତୁ, କାରଣ ସିଏ ନ ପାଇଲେ ମୁଁ ବି ପାଇବିନି। ତେଣୁ ମୁଁ ଭାରତୀୟ ଜନତା ପାର୍ଟିର ରାଜ୍ୟ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛି ଯେ ପ୍ରତାପ ନନାଙ୍କୁ ସେ କନ୍ଧମାଳ ହଉ ବା ନୀଳଗିରି ହଉ, ତାଙ୍କୁ ପ୍ରାର୍ଥୀ ଦିଅନ୍ତୁ। ତା ଦ୍ୱାରା ମୁଁ ବି ଜିତିବି, ସେ ବି ଜିତିବେ। ଆମ ଭିତରୁ ଜଣେ କିଏ ହାରିବାର ନାହିଁ, ଆମେ ସମସ୍ତେ ଜିତିପାରିବୁ। ଆଉ ଯଦି ଧରାଯାଉ ସେ ଏମଏଲଏ ହେଲା ପରେ ଯଦି ରାଜ୍ୟ ଚାହିଁବ ତାଙ୍କୁ ମୁଖ୍ୟମନ୍ତ୍ରୀ କରିପାରିବ। ମୁଁ ମୁଖ୍ୟମନ୍ତ୍ରୀ ଦୌଡ଼ରେ ନାହିଁ ଆଜ୍ଞା, ଆପଣ କେବେ ଦେଖିନଥିବେ ମୁଁ କେବେ ହେଲେ ମୁଖ୍ୟମନ୍ତ୍ରୀ ପାଇଁ ଚେଷ୍ଟା କରିଛି। ମୁଁ ଦିଲ୍ଲୀ ଯିବାକୁ ଚାହେଁ। ମୁଁ ହେଉଛି ଓଡ଼ିଶାର ଏକମାତ୍ର ଲୋକ ଯିଏକି 8 ଥର ଏମପି ପାଇଁ ଲଢ଼ିଛି। ମୁଁ କେବେ ହେଲେ ଏମଏଲଏ ପାଇଁ ଲଢ଼ିନି, ମୋର କୌଣସି ଆଗ୍ରହ ବି ନାହିଁ। ଆପଣ କେବେ ଶୁଣିଛନ୍ତି ଯେ ମୁଁ କେବେ ହେଲେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛି? ମୁଁ ମୁଖ୍ୟମନ୍ତ୍ରୀ ଦୌଡ଼ରେ ନାହିଁ, ମୁଁ ଖାଲି ଏମପି ହେବାକୁ ଚାହେଁ।
କାରଣ ମୁଁ ଏମପି ଥିଲାବେଳେ ଜାତିସଂଘରେ ଭାରତର ପ୍ରତିନିଧି ଥିଲି, WTOରେ ଭାରତବର୍ଷର 3 ବର୍ଷ ପ୍ରତିନିଧି ଥିଲି। ପ୍ରତି 3 ମାସରେ ଥରେ ସୁଇଜରଲ୍ୟାଣ୍ଡର ଜେନେଭା ଯାଉଥିଲି।
କୋଉଠୁ ଏମପି ହେବାକୁ ଚାହାନ୍ତି ଆପଣ?
ବାଲେଶ୍ୱରରୁ ମୁଁ ପୁରା ଏଇଠି ଥିଲି, ଏଇଠି ପୁରା 3 ଥର ଏମପି ଥିଲି, 5 ଥର ଲଢ଼ିଛି।
କୁହନ୍ତୁ।
କୋଉଠି ମାନେ କ'ଣ ଆପଣ ଏତିକି ବୁଝିପାରୁନାହାନ୍ତି?
ନା, ଗତ ଥର ଆପଣ ସେପଟୁ ପଳେଇଲେ କାହିଁ?
ଗତ ଥର ମତେ ମୋଦି ହଠାତ୍ କହିଲେ ଯେ ସେଇଠିକି ଯା, କାରଣ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ହେଇଥିଲା।
ତ ଏଥର ବି
ସେଠୁ କୁହାଗଲା ଯେ ଖ୍ରୀଷ୍ଟିଆନ ମାନଙ୍କର ପ୍ରାଦୁର୍ଭାବ ଏଠି ବଢିଯାଉଛି, ଏଟା କମେଇବା ଦରକାର, ତୁମେ ଯାଅ। ଆଉ ମୋଦି କହିଲେ ଯେତେବେଳେ ମୁଁ ମନା କରିଥାନ୍ତି, ମୁଁ କିଏ, ମୋଦି କିଏ, ମୁଁ କିଏ, ମୋଦିଙ୍କ କଥାକୁ ମୁଁ ମନା କରିବି?
ସାର୍, ଏଇ କଥାଟା ଆପଣ ଦଳକୁ ଆପଣ ପ୍ରସ୍ତାବ ଦେଲେଣି?
ଦେଇଛି।
ସାର୍, ଆପଣ ତାହେଲେ କନ୍ଧମାଳ ଗଲେ ଅସୁବିଧା କୋଉଠି? ପ୍ରତାପ ନନାଙ୍କୁ କହୁଛନ୍ତି କନ୍ଧମାଳ ଯିବା ପାଇଁ। ଆପଣ ଥରେ ଲଢ଼ିଛନ୍ତି, ଭୋଟ ପାଇଛନ୍ତି, ଆପଣ ସେ ଏରିଆରେ ଅଛନ୍ତି।
ଆରେ ବାବୁ, ମୁଁ ତିନି ତିନି ଥର, ମୁଁ 500 କିଲୋମିଟର କାହିଁକି ଯିବି?
ଆଉ ପ୍ରତାପ ନନା ଘର କନ୍ଧମାଳ କି?
ପ୍ରତାପ ଜନାଙ୍କର ନ ହେଇପାରେ, କିନ୍ତୁ ଅସୁବିଧା ଅଛି, ମୁଁ ସେଇଥିପାଇଁ କହୁଛି।
ତାହେଲେ ଆପଣ କନ୍ଧମାଳ କି?
ମୁଁ ଆଉ ବେଶୀ କିଛି କଥା, ମୁଁ ଏତିକି କହିଲି, ମୋର ଆଉ କିଛି ବାହାର କରନ୍ତୁ।
ନା, ଆପଣଙ୍କ ଦଳ ଗୋଟେ ମାନେ ମତ ଥରେ ଟିକଟ ବଣ୍ଟା ସରିଲାଣି, ଆପଣ ଆଜିକା ଦିନରେ ଯଦି ଆପଣ
ହଁ, ସେ ଦଳ ମୁଁ ପ୍ରସ୍ତାବ ଦଉଛି, ଦଳ ବିଚାର କରୁ। ଆଉ ବଣ୍ଟା ସରିଲେ ବି ବଦଳି ପାରିବ, କଣ ଅଛି କି? ମୁଁ ତ କହୁନି କାହାର କଟିଯାଉ ବୋଲି।
ନା, ସେଭଳିଆ ତ କିଛି ବହୁତ ମେଜର ଘଟଣା ନାହିଁ ଯାଇକି ଟିକଟ ବଦଳି
ମେଜର ଘଟଣା ଅଛି, ଅଛି।
କାହିଁକିନା ବିଜେପି ଦଳର ଏମପି କ୍ୟାଣ୍ଡିଡେଟ୍।
ଯଦି ସମସ୍ତଙ୍କୁ ଆଡଜଷ୍ଟ କରାଯାଇପାରେ, ଯଦି ଆଚ୍ଛା ଧରନ୍ତୁ ଏଠି ପ୍ରତାପ ନନା ଅଛନ୍ତି, ମୁଁ ଅଛି, ଆମ ଭିତରୁ ଜଣେ କିଏ ହାରିବ, ତା ଅପେକ୍ଷା ମୁଁ ଜିତିବି, ସିଏ ବି ଜିତିବେ, ଅସୁବିଧା କଣ ଏଥିରେ?
ନା, ଖାଲି ଏମପିର ଖାଲି ପ୍ରତାପ ନନା ଆପଣ ଆଶାୟୀ ଅଛନ୍ତି ବୋଲି କାହିଁ? ଆଉ ଆମ ପଛରେ ଲିଷ୍ଟ ଅଛି, ବହୁତ ଲୋକ ବି ଅଛନ୍ତି ବାଲେଶ୍ୱର ଏମପି ହେବା ପାଇଁ ଆଶାୟୀ ଅଛନ୍ତି।
ସିଏ ଆସୁନାହାନ୍ତି, ସିଏ କୁହନ୍ତୁ, ସିଏ ପ୍ରେସ୍ କନଫରେନ୍ସ କରି କୁହନ୍ତୁ ନା କଣ ବିଜେପିରୁ
ଏଇ
ହଁ।
ଆଜ୍ଞା ଶୁଣନ୍ତୁ, ଏଇ ପ୍ରସ୍ତାବରେ ଯଦି ପୁଣି ଥରେ ପ୍ରସ୍ତାବ ଗୋଟେ ଦଉଛନ୍ତି ଆପଣ ଶୀର୍ଷ ନେତୃତ୍ୱଙ୍କୁ ରାଜ୍ୟର, ଯଦି ଏଇ ପ୍ରସ୍ତାବରେ ସେମାନେ ରାଜି ନ ହୁଅନ୍ତି କଣ କରିବେ?
କୁହନ୍ତୁ। ଦେଖନ୍ତୁ, ମେ 7 ତାରିଖରେ ଯାଇକି ପ୍ରାର୍ଥୀପତ୍ର ଦାଖଲ ହଉଛି, କେତେ ସମୟ ଅଛି? ମାସେ 7 ଦିନ। ମୁଁ ଅପେକ୍ଷା କରେ ସେତେବେଳେ କଣ?
ନା ସାର୍, ସପୋଜ ମେ 7 ତାରିଖ ଚାଲିଗଲା, କିଛି ହେଲାନି।
ନା, ମୁଁ ସମ୍ଭାବ୍ୟ ପ୍ରଶ୍ନର ଉତ୍ତର ଦେବିନି। ମୁଁ ଜାଣିଛି ସେ ପରିବର୍ତ୍ତନ କରିବେ, ମୁଁ ଜାଣିଛି
ଆଚ୍ଛା, ଯଦି ଜାଣିଛନ୍ତି ଆପଣ ସେମାନେ ପରିବର୍ତ୍ତନ କରିବେ, ଫେର ଆଗ
ଆମକୁ ଡାକୁଛନ୍ତି
କରିବେ, ଟିକେ ସମୟ ଲାଗୁଛି, ଟିକେ ସମୟ।
କାହିଁ କରିବେ? ନା ସାର୍, ଯଦି ଆପଣ ଜାଣିଛନ୍ତି ସେମାନେ ପରିବର୍ତ୍ତନ କରିବେ।
ଯୁକ୍ତି ତର୍କ କରନ୍ତୁନି ଆଜ୍ଞା। ଆପଣ କଣ ମୋ ସାଙ୍ଗରେ ଯୁକ୍ତି ତର୍କ କରିବାକୁ ଆସିଛନ୍ତି?
ନା ସାର୍, ଯୁକ୍ତି ଆମେ ଜାଣିବାକୁ ଚାହୁଁଛେ ନା ସାର୍।
ଆଉ ତାହେଲେ କାହିଁକି ଜାଣିବାକୁ ଚାହୁଁଛନ୍ତି? ମୁଁ ଏତିକି ଉତ୍ତର ଦେଲି, ମୋର କହିବା କଥା ହଉଛି ଏଠି, ଆଉ କିଛି ଜବରଦସ୍ତି କରନ୍ତୁନି।
ନା ସାର୍, 15 ଦିନ ତଳେ ଆପଣ ସମ୍ମିଳନୀ ଡାକି କହିଲେ।
ଆଉ ଗୋଟେ କଥା ଖାଲି ଆମେ ଜାଣିବାକୁ ଚାହୁଁଛୁ, ଆପଣ ଆଉ ସ୍ୱାଧୀନ
7 ମାସ ବର୍ଷ ମାସେ 7 ଦିନ ପରେ ଆପଣ ମତେ ସେ ପ୍ରଶ୍ନ ପଚାରିବେ,
ନା ସାର୍, ଆପଣ 15 ଦିନ ଆଗରୁ ପୁରା
ଆପଣ ଏଠି
ମୁଁ ଅପେକ୍ଷା କରିବି ସେଦିନ ପର୍ଯ୍ୟନ୍ତ।
କହିଦେଇଛନ୍ତି।
ଆପଣ ଆଉ ସ୍ୱାଧୀନରୁ ଲଢିବେ ନାହିଁ।
ବର୍ତ୍ତମାନ ସେ ଭୁଲରେ କହିଦେଇଥିଲି ସେଟା ସାମୟିକ ଉତ୍ତେଜନାରେ, ମୁଁ ସେଟାକୁ ପ୍ରତ୍ୟାହାର କରିନେଉଛି।
ବର୍ତ୍ତମାନ କଣ, ବର୍ତ୍ତମାନ ଆପଣଙ୍କ ଆଗାମୀ ଷ୍ଟ୍ରାଟେଜି କଣ ସବୁ?
ମୋର ଷ୍ଟ୍ରାଟେଜି ହେଉଛି, ମୁଁ ଆଜି ଡାକିଛି ବିଭିନ୍ନ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ କିଛି ଲୋକ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବି ଆଜି, କରିକି ତାପରେ ସବୁ ନିର୍ବାଚନ ମଣ୍ଡଳୀରେ ମୁଁ ଯାଇକି କର୍ମୀ ବୈଠକ କରିବି, ତାପରେ ଚାରିଆଡ଼େ ଯେମିତି ପ୍ରଚାର ହୁଏ ହବ। ଆଉ
ସାର୍, ଆପଣ ଏଇ 15 ଦିନ ତଳେ କହିଥିଲେ ଯେ ସ୍ୱାଧୀନର ଚେୟାର
କହିଛି ପରା, ମୁଁ କହୁଛି କଣ ମଣିଷ କଣ ଭୁଲ କରିପାରେ ନା?
ଫେରେଇ ନେଲେ।
ମୁଁ ପ୍ରତ୍ୟାହାର କରିନେଉଛି ସେ କଥା, ଓ ସାମୟିକ ଉତ୍ତେଜନାରେ ବ୍ୟସ୍ତ ହେଇକି ମୁଁ ଏ କଥା କହିଦେଇଥିଲି, ବର୍ତ୍ତମାନ ମୁଁ ପ୍ରତ୍ୟାହାର କରିନେଉଛି।
ନା, ପ୍ରତ୍ୟାହାର କରୁନଛନ୍ତି, ରଖୁଛନ୍ତି ଫେର ଗୋଟେ କଣ୍ଡିସନ ଯେ ମୋତେ ବାଲେଶ୍ୱରରେ ଏମପି ଟିକଟ ଦିଆଯାଉ।
ନା, କଣ୍ଡିସନ ମାନେ ମୁଁ କହୁଛି ୟା ଦ୍ୱାରା ସମସ୍ତେ ଜିତିପାରିବେ, ମୁଁ ବି ଜିତିପାରିବି, ସିଏ ବି ଜିତିପାରିବେ। ମୁଁ ଏଇ ପ୍ରସ୍ତାବ, ଏଇଟା କଣ୍ଡିସନ ନୁହେଁ ଯେ ମୁଁ ବି ଜିତେ ସିଏ ବି ଜିତେ। ବିଜେପି ବାଲେଶ୍ୱର ଏମପି ସିଟ୍ ଜିତୁ, ବିଜେପି କନ୍ଧମାଳ ଏମପି ସିଟ୍ ଜିତୁ, ବିଜେପି ନୀଳଗିରି ଏମଏଲଏ ସିଟ୍ ଜିତୁ।
ଆପଣ ମତ ପରିବର୍ତ୍ତନ କାହିଁ କଲେ? ଆପଣ ତ କହିଥିଲେ।
ମତ ପରିବର୍ତ୍ତନ କଣ କରିବାଟା କଣ ଭୁଲ?
ସାର୍, ଆପଣ କଣ କନ୍ଧମାଳ ଗଲେ ଜିତିପାରିବେନି ବୋଲି ଭାବୁଛନ୍ତି?
ମୁଁ କନ୍ଧମାଳ ଆଉ ଯିବାକୁ ରାଜି ନୁହେଁ। ଥରେ ମୋଦି କହିଥିଲେ ମୁଁ ଯାଉଥିଲି, 500 କିଲୋମିଟର ମୁଁ ଯିବି କାହିଁକି ଯିବି?
ସାର୍, ପ୍ରତାପ ନନା।
ମୁଁ ରହିବି ଏଠି, ଯିବି 500 କିଲୋମିଟର କାହିଁକି?
ନା, ବିଜେପି ଯୋଉ 21ଟି ସିଟ୍ ତାର ଘୋଷଣା କରିସାରିଛି, ହୁଏତ ବିଜେପି ଆଉ ଆପଣଙ୍କୁ ତାଙ୍କ ତାଲିକାରେ ନ ନେଇପାରେ।
ମୁଁ ଦେଖେ, ମୁଁ ତାକୁ କହୁଛି ପରିବର୍ତ୍ତନ କଣ ହୁଏନି? ବହୁତ ପରିବର୍ତ୍ତନ ହେଇଛି ଆଜ୍ଞା। ଗୁଜୁରାଟରେ 3-4 ଜଣଙ୍କୁ ଟିକେଟ ଦିଆହେଇଥିଲା, ସେ ଫେରେଇ ଦେଲେ, ସେଠି ଫେର ନୂଆ ପ୍ରାର୍ଥୀ ଦିଆଯିବ ନା ନାହିଁ?
ଓଡ଼ିଶାରେ କିଏ ଫେରିବେ ବୋଲିକି ଆପଣଙ୍କୁ ଲାଗୁଛି?
ନା, ମୁଁ କହିପାରୁନି। କଣ ଟିକେଟ ଦିଆହେଲାଣି କି? ଖାଲି ପ୍ରସ୍ତାବଟା ଦିଆହେଇଛି। ଟିକେଟ ଦିଆଯିବ ଯାଇକି ମେ 7 ତାରିଖରେ।
ତାମାନେ ଆପଣ ଯୋଉ ମେ 7 ତାରିଖ ପରେ ଆପଣଙ୍କର ଫାଇନାଲ ଡିସିସନ ଆଉ ଥରେ ଜଣେଇବେ।
ଟିକେଟ କଣ ଦିଆଗଲାଣି? ମୁଁ ଜାଣିଛି ୟା ଭିତରେ ପରିବର୍ତ୍ତନ ହବ, କାରଣ ଏଇ ସର୍ଭେ ଫର୍ଭେ ହଉନି କି?
ସେ କ'ଣ ଜାଣୁନାହାନ୍ତି? ସେ କ'ଣ ମୂର୍ଖ?
ସାର୍, ଯଦି ସର୍ଭେ
ମନମୋହନ ସାମଲ ମୋ ନାଁ ପଠେଇଥିଲେ, ମାନସ ମହାନ୍ତି ସଂଗଠନ ସମ୍ପାଦକ ମୋ ନାଁ ପଠେଇଥିଲେ। ସେ କେମିତି କ'ଣ କୌଣସି କାରଣ ଯୋଗୁଁ ସେଟା ଗୋଟେ ହେଇଯାଇଛି। ବର୍ତ୍ତମାନ ସେଟାକୁ ଆଡଜଷ୍ଟମେଣ୍ଟ କରାଯାଇପାରିବ। ମୁଁ ଅଶେଷ ଧନ୍ୟବାଦ ଦଉଛି ମନମୋହନ ବାବୁ, ଆଗରୁ ଥରେ ଦେଇଥିଲି, ପୁଣି ବି ଦଉଛି।
ଆପଣ ସାର୍
ମାନସ ମହାନ୍ତିଙ୍କୁ ମୁଁ ଧନ୍ୟବାଦ ଦଉଛି, ସେ ମୋ ନାଁ ପଠେଇଥିଲେ, କେମିତି କ'ଣ ଗୋଟେ କ'ଣ ହେଇଯାଇଛି ଆଉ।
ନା, ଆପଣ ସାର୍ ପୂର୍ବ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ କିଛି କୁଚକ୍ରାନ୍ତ କରି ଆପଣଙ୍କ ନାଁ
ହଁ, ମୁଁ ଆଜି ବି କହୁଛି, କୁଚକ୍ରାନ୍ତକାରୀ ନୁହେଁ, ରହସ୍ୟମୟ କାରଣରୁ ମୁଁ ନା, ମୁଁ ଏପର୍ଯ୍ୟନ୍ତ ଜାଣିପାରିନି।
ସେ ଏଇଠି ସେଇ ରହସ୍ୟଟା ଆଜି କହିବେ କି ଆପଣ କହିଲେ ପରବର୍ତ୍ତୀ ସମୟରେ କହିବେ?
ମୁଁ ଚେଷ୍ଟା କରୁଛି, ମୁଁ ବୋଧେ ଆଉ କିଛି ଦିନ ପରେ ଜାଣିପାରିବି।
ଆପଣଙ୍କର ସେ ରହସ୍ୟଟା କ'ଣ ଆମେ ପବ୍ଲିକକୁ ଜଣାଇବା ପାଇଁ ଚାହୁଁଛୁ ବା ପବ୍ଲିକ ବି ଜାଣିବା ଦରକାର, ଯୋଉଟାକି ଆପଣ
ପବ୍ଲିକ ବହୁତ କଥା ପବ୍ଲିକ ଜାଣିବାର କିଛି ଦରକାର ନାହିଁ। ସବୁ କଥା କ'ଣ ପବ୍ଲିକ ଜାଣିବା ଦରକାର?
ନା ସାର୍, ଯଦି ସବୁ ନା ସାର୍,
କାହିଁକି ସବୁ କଥା ସେ ଜାଣିବେ? ଦଳ ଭିତରେ କ'ଣ ହଉଛି ପବ୍ଲିକ କାହିଁକି ଜାଣିବେ? ଦଳ ଭିତରେ କ'ଣ ହଉଛି ଆମେ ଜାଣିବୁ। ଆମେ କ'ଣ ଅଛୁ ଦଳ ଭିତରେ? ପବ୍ଲିକରେ କ'ଣ, ପାର୍ଟି ଭିତରେ କ'ଣ ହଉଛି ସବୁ କଥା ଲୋକ ଜାଣୁଛନ୍ତି? କ'ଣ କହୁଛନ୍ତି ଆଜ୍ଞା? କାହିଁକି ଲୋକମାନେ ଜାଣିବେ ଦଳ ଭିତରେ କ'ଣ ହଉଛି?
ନା ସାର୍, ଲୋକ ଆପଣ ଯାହା କହିବେ ସେଇଟା ଜାଣିବେ ନା ଆପଣ ଏଇ ଜଷ୍ଟ 15 ଦିନ ଆଗରୁ କହିଥିଲେ
ମୁଁ କହୁଛି ପରା, ମୁଁ ଏଇ ପରା କହୁଛି ଯେ ଦଳ ପରିବର୍ତ୍ତନ କରୁ, ମୁଁ ଏ ପ୍ରସ୍ତାବଟା ଦଉଛି।